ପ୍ରଣାମ ଦର୍ଶକ ବନ୍ଧୁ, ମିଳିଲା ମହାପ୍ରମାଣ। ଆମେ ମଙ୍ଗଳ ଗ୍ରହ, ଚନ୍ଦ୍ର ଗ୍ରହରେ ଘର କରିବାର ଯୋଜନା କରୁଛେ, କିନ୍ତୁ ଅଚ୍ୟୁତାନନ୍ଦଙ୍କ ମାଳିକାରୁ ମିଳିଲା ଚାଞ୍ଚଲ୍ୟକର ଖବର। ବୁଧ ଗ୍ରହରୁ ଲୋକ ଆସିବେ ପୃଥିବୀକୁ। ଆସନ୍ତୁ ଜାଣିବା ମାଳିକା କଣ କହୁଛି।
ଗ୍ରହ ଲୋକ ଆସି ଏଠାରେ ମିଳିବ ବାବୁ, ଏଠାରେ
ମିଳିବ।
କାହାରି ଆୟତ ବାବୁ ସେଠାରେ ନଥିବ ବାବୁ,
ସେଠାରେ ନଥିବ।
କହିଲେ ବୁଧ ଗ୍ରହ ଲୋକେ ଆସି ଏଠାରେ ମିଳିବ। ବୁଧ ଗ୍ରହରୁ ମାଳିକାରେ ଲେଖା ଅଛି। ଏପର୍ଯ୍ୟନ୍ତ କହିନାହାନ୍ତି ବୈଜ୍ଞାନିକମାନେ ଯେ ସେଠୁ ଲୋକ ଆସିକି ପୃଥିବୀରେ ପହଞ୍ଚିବେ ନା, କିନ୍ତୁ କହିଛନ୍ତି ଏଠାରୁ ଲୋକ ସେଠିକି ଯିବେ। ହଁ, ଯାଉଛନ୍ତି, ବିଜ୍ଞାନ ଯାଇକି ପହଞ୍ଚିଲାଣି। କିନ୍ତୁ ହେ ସୁଧିଆନି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା। ଚନ୍ଦ୍ରମଣ୍ଡଳରେ ଲୋକେ ବସିଯିବେ, ଥୋକେ ହେବେ ଆଉ ଆଉ। ଚନ୍ଦ୍ରମଣ୍ଡଳରେ କଳିଯୁଗର ମଣିଷ ଯାଇକି ପହଞ୍ଚିବ, ବିଜ୍ଞାନୀମାନେ ପହଞ୍ଚିଲାଣି, ମଙ୍ଗଳ ଗ୍ରହରେ ପହଞ୍ଚିଲାଣି, ଅନ୍ୟ ଗ୍ରହରେ ପହଞ୍ଚିଗଲାଣି। କିନ୍ତୁ ଅନ୍ୟ ଗ୍ରହରୁ ଲୋକ ଆସି ଏଠାରେ ପହଞ୍ଚିବା ବା ପୃଥିବୀ ବକ୍ଷରେ ପହଞ୍ଚିବାର କଥା କେବଳ ପଞ୍ଚସଖା ମାନେ ମାଳିକା ଲେଖିଛନ୍ତି। ବୁଧ ଗ୍ରହରୁ ଲୋକେ ଆସି ଏଠାରେ ମିଳିବ, ବୁଧ ଗ୍ରହରୁ ଲୋକେ ଆସିକି ପୃଥିବୀରେ ପହଞ୍ଚିବ। ଦିନେ ଲେଖିକି ରଖନ୍ତୁ। କେତେବେଳେ ନା ଯେତେବେଳେ ମହାପୁରୁଷ ହରିଦାସ କହୁଛନ୍ତି, ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବେ ବଣା। ମୁଁ ଦର୍ପଣ ଭିତରେ ଆଇନାରେ ଯେତେବେଳେ ମୁଁ ନିଜକୁ ନିଜେ ଦେଖିବି, ସେତେବେଳେ ତ୍ରିଦଶ ବଣା ହେଇଯିବେ, ଅନ୍ୟ ଗ୍ରହରୁ ଲୋକମାନେ ଆସି ଏଠି ପହଞ୍ଚିବେ। ଆହୁରି କହିଲେ ସେଇ ସମୟରେ କ'ଣ ନା ସ୍ୱର୍ଗର ନକ୍ଷତ୍ର ମଞ୍ଚକୁ ଆସି 21 ଅଙ୍କରେ ପଡ଼ିବ ଖସି, 23 ଅଙ୍କରେ ପଡ଼ିବ ଖସି, ସ୍ୱର୍ଗର ନକ୍ଷତ୍ର ପୃଥିବୀକୁ ଆସିବେ। ଏବଂ ଗୋଟିଏ ନୁହଁ, ଦୁଇଟା ନୁହଁ, ସାତ ସାତଟା ସୂର୍ଯ୍ୟ ସେତେବେଳେ ଦେଖାଦେବେ। ସାତ ସାତଟା ସୂର୍ଯ୍ୟ ସେତେବେଳେ ଦେଖାଦେବେ। ଆଉ ସେତେବେଳେ ଦିବସେ ଶୃଗାଳ ରାବ କରୁଥିବ, ଏ ଦିବସେ ପଡ଼ିବ ତାରା ବହୁଳ,
ଦିବସେ ପଡ଼ିବ ତାରା।
କାଳ ଚକ୍ର ରହି ଶୂନ୍ୟ ଫେରୁଥିବ, 10 ଗୁଣ ହେବ ଖରା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା। ଆପଣ ଦିନରେ ତାରା ପଡ଼ିବାର ଆକାଶରେ ଅନେକ ଦେଖିବେ। ଆଉ କାଳଚକ୍ର ରହି ଶୂନ୍ୟ ଫେରୁଥିବ, 10 ଗୁଣ ହେବ।
ଦର୍ଶକ ବନ୍ଧୁ, 2024 ବେଳକୁ 10 ଗୁଣ ଖରା ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରୁ ସୂଚନା ମିଳିଛି। ଆସନ୍ତୁ ଜାଣିବା ମାଳିକା କଣ କହୁଛି। ତା ଆଗରୁ ଲାଇକ୍, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ମଣ୍ଡଳୀ ସୁଧିଆ, ମାଳିକାର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେ 10 ଗୁଣ ଖରା ବଢ଼ିଯିବ ଯେତେବେଳେ ଦିନରେ ତାରା ଦେଖାଦେବେ, ଯେତେବେଳେ ଅନ୍ୟ ଗ୍ରହରୁ ଲୋକେ ଆସିକି ପୃଥିବୀରେ ପହଞ୍ଚିବେ। ଆଉ ସେତେବେଳେ ମହାପୁରୁଷ ସୂର୍ଯ୍ୟ ତାପ ପ୍ରଖର ହେବ ବୋଲି ମାଳିକାରେ ଲେଖା ଅଛି। ପ୍ରଚଣ୍ଡ ହୋଇବ ଖରା ଲୋ ବଉଳ, ତରୁ ତୃଣ ଜୀବ ସୁଖୀ।
ବଉଳ ଲୋ ତରୁ ତୃଣ ଜୀବ ସୁଖୀ।
କଳି ଯୁଗ ଶେଷେ ଏହା ହିଁ ହୋଇବ, ମାଳିକା ଯାଅଛି ଲେଖି। ନାହିଁ ବେଶୀ ବେଳ ଆଉ ଲୋ ବଉଳ,
ନିକଟେ ହୋଇବ ଦେଖା ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣେ ହୋଇଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ବାବୁରେ ଅତି ନିକଟରେ ତୁ ଦେଖିବୁ କ'ଣ ନା ପ୍ରଚଣ୍ଡ ହୋଇବ ଖରା ଲୋ ବଉଳ, ତରୁ ତୃଣ ଜୀବ ସୁଖୀ। ଏତେ ଜୋରେ ଖରା ହେବ ଯେ ଇଏ ତରୁ ତୃଣ ଗୁଡ଼ିକ ପୋଡ଼ିଯିବ, ଜଳିଯିବ। ଆଜି ଦେଖନ୍ତୁ ମାଳିକା କେତେ ସତ। ଅନେକ ଜଙ୍ଗଲ ଗୁଡ଼ିକରେ ଆପେ ଆପେ ଛାଏଁ ଛାଏଁ ନିଆଁ ଲାଗିଯାଉଛି ନି, ଆପେ ଆପେ ନିଆଁ ଲାଗୁଛି, ହୁଏକି ଜଳୁଛି। ବିଭିନ୍ନ କାରଖାନାରେ ବିଭିନ୍ନ କାରଣ ନଥାଇ ମଧ୍ୟ, କୌଣସି କାରଣ ନଥାଇ ମଧ୍ୟ ନିଆଁ ଲାଗିଯାଉଛି ନି। ମହାପୁରୁଷ ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, କଲିକତା ଯେ ସାରା ପୋଡ଼ି ଜାଳି ହେବ କି
ଖାର ଯେ
ସେ ତ କଳି ଶେଷ ଯେ ପ୍ରହର
ସୁଜନେ ଯେ, କଳି ଶେଷ ଯେ ପ୍ରହର ସୁଜନେ ଯେ।
ସେ ତ କଲିକତା ଯେ ସହର ପୋଡ଼ି ଜାଳି ହେବ କି ନାରଖାର।
ଯାଇ ଫୁଲ ଲୋ କଳି ଶେଷ ଯେ ପ୍ରହର। କଲିକତା ବଙ୍ଗଳା ମହାପୁରୁଷ କହୁଛନ୍ତି, ଆମେ କହୁଛେ ଯାଇ ଯା କଲିକତାରେ ବହୁତ ଜିନିଷ ମିଳେ, ବହୁତ ଜିନିଷ ଶସ୍ତା। ଆଉ ସେଇଟାକୁ ମଧ୍ୟ ଆପଣମାନେ ଦେଖିବେ, ଓଡ଼ିଶାର କ୍ଷେତ୍ରଫଳ ଅପେକ୍ଷା ତାର କ୍ଷେତ୍ରଫଳ ହେଉଛି 4 ଗୁଣ ବଡ଼। କଲିକତା ସହରର କ୍ଷେତ୍ରଫଳ ଆମ ଓଡ଼ିଶାର କ୍ଷେତ୍ରଫଳ ଠାରୁ 4 ଗୁଣ ବଡ଼। ତେଣୁ ସେଇ କଲିକତା ଉପରେ, ବଙ୍ଗଳା ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କଲିକତା ଯେ ସାରା ପୋଡ଼ି ଜାଳି ହେବ କି
କିନାର ଖାର ଯେ।
ସେ ତ କଳି ଶେଷ ଯେ ପ୍ରହର
ସୁଜନେ ଯେ।
ସେ ତ କଳି ଶେଷ
ଯେ ପ୍ରହର ସୁଜନେ ଯେ।
ତେଣୁ ମହାପୁରୁଷ କହିଲେ, ବାବୁରେ, ପ୍ରଚଣ୍ଡ ଯଦି ଖରା ହୁଏ ତାହେଲେ ବିଭିନ୍ନ ଜାଗାରେ କିଛି କାରଣ ନାହିଁ ନଥାଇ ମଧ୍ୟ ଅଗ୍ନିବିପାତ ଘଟିବ। ଆଉ ଅଗ୍ନିବିପାତ ଯୋଗୁଁ ଅନେକ ପୋକ ମାଛି ଭଳି ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହେଇଯିବ। ମହାପୁରୁଷ ଲେଖିଛନ୍ତି କଥା ମାଳିକାରେ। ତେଣୁ ହେ ସୁଧେଜନୀ ଜ୍ଞାନୀ ଗୁଣିମଣ୍ଡଳୀ, ତ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ବାବୁରେ, କ'ଣ ହେବ ନା ପ୍ରଚଣ୍ଡ ଖରା ହେବ। ପ୍ରଚଣ୍ଡ ଖରା ହେଇକି ତରୁତୃଣ ଶୁଖିଯିବ। କାହିଁକି ଏ କଥା ଆଲୋଚନା କଲେ ନା ସ୍ୱର୍ଗର ନକ୍ଷତ୍ର ମଞ୍ଚକୁ ଆସି 23 ଅଙ୍କରେ ପଡ଼ିବ କଷି। ସ୍ୱର୍ଗର ନକ୍ଷତ୍ର ଆସିକି ପଡ଼ିବ ଏ ସମୟରେ। କେତେବେଳେ ନା ଯେତେବେଳେ ମହାପୁରୁଷ ହରିଦାସ କହିଲେ, ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବେ ବଣା, ତିନି ଦଶ ଦିଗର ଲୋକମାନେ ବଣା ହେଇଯିବେ।
Bureau report, Kalki TV.